ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଇଛି ଡାଲି ଆଉ ଭେଣ୍ଡି ଚଡଚଡା, ଆଉ ଏଟା ଆଉ ଛେଚା। ଆଉ ଟମାଟୋ ଚଟଣିଟା ହେଉଛି ଫିକ୍ସ, ସବୁବେଳେ ଟମାଟୋ ଚଟଣିଟା ଆମର ଫିକ୍ସ ରହିବ। ଏକ ନମ୍ବର ହେଇଛି। ଡାଲି ଟିକେ ଲୁଣିଆ ହେଇଛି, ତଥାପି ଖାଇଦେବା। ଏଇଟା ଭେଣ୍ଡି ଚଚଟାଟା ଖାଲି ସ୍ପେଶାଲ ବନା ହେଇଛି, ଓଡ଼ିଆ ଛୁଆ ଗୋଟେ ବନେଇଛି, ଏକ ନମ୍ବର। ଯେମିତି ତାଟିଆ ବସା, ଆମର ଗାଁରେ ଯେମିତି ତାଟିଆ ବସା କୁହନ୍ତି, ସେଇଭଳିଆ ବନାଇଛି, ବଢ଼ିଆ ଟେଷ୍ଟ। ଖାଇଲା ହେଲା ଭଳିଆ ହେଇଛି। ଏକ ନମ୍ବର ହେଇଛି ଖାଇବା। ରାତି ଆସି 1:30 ହେଲାଣି, ଖାଇଦେଇ ଜଲ୍ଦି ପଳେଇବା। ଆଉ ଜଣେ ଗାଁ ଛୁଆଟେ ଠିଆ ହେଇଛି ଷ୍ଟେସନର, ସେ କହିଲା ମୋର ସରିଲାଣି। ସେ ବି ହୋଟେଲରେ କାମ କରୁଛି। କହିଲା ମୋର ସରିଲାଣି, ଜଲ୍ଦି ଜଲ୍ଦି ପଳେଇବା। ମୁଁ ହଉ ଠିକ୍ ଅଛି, ମୁଁ ଖାଇଦେଇକି ପଳଉଛି। ଆଉ ଡାଲି ସ୍କୁଲ ଡାଲି ଭଳିଆ ହେଇଛି, ପୁରା ସେମ୍ ସ୍କୁଲ ଡାଲି। ସ୍କୁଲରେ ଯେମିତି ବନଉନ୍ତି ଡାଲି, ସେମ୍ ପୁରା ଟେଷ୍ଟ। ମେନ୍ ହେଉଛି ଚଟଣିଟାର ବାସ୍ ଦମ୍। ସାଇଡ଼ ଆଇଟମ୍ ନହେଲେ ଗୋଟେ ଭାତ ଯିବନି। ଦିନରେ ତ ପଖାଳ ଖିଆଥିଲା ରୁମ୍ର, କାଲି ଦେଖିବା କ'ଣ ଖିଆଯିବ। ଆଉ ପଖାଳ ଖାଇଦେଲା ବେଳକୁ ଟିକେ ଭଲ ଲାଗୁଛି। ଭାତ ସରିଗଲା, ଏବେ ଖାଇକି ଜଲ୍ଦି ଜଲ୍ଦି ପଳେଇବା। ଚଟଣିଟା ପୁରା ବାଗିଆ। ଆଉ ଗାଁ ମସଲା ତ ସେଇଭଳିଆ ଫ୍ଲେଭର୍ ଆସୁଛି, ପୁରା କଞ୍ଚା ସୋରିଷ ତେଲ ପଡ଼ିଛି, ତା ଦେହରେ ପିଆଜ, ସୋରିଷ ବାଟଣା ଆଉ ଭେଣ୍ଡି। ତା କେମିତି କେଜାଣି ଜଣେ ଗୋଟେ ଛୁଆ ତାଟିଆ ବାସା କରିଦେଇଛି, ଗ୍ୟାସ୍ର ପୋଡ଼ି ଦେଇଛି କି ତାର ଓଭନ୍ ଭିତରେ ପୁରେଇ ଦେଇଛି, ଯେଉଁଟା ପିଜା ବନଉନ୍ତି। ଟେଷ୍ଟ ପୁରା ଗାଁ ଭଳିଆ। ଭାତ ଖାଲି ଉଡ଼ିବ ଖାଲି।
ସରିଗଲା। ତାଟିଆ ବେସରଟା ଏତେ ଟେଷ୍ଟ ହେଇଛି, ପୁରା ହାତ ଚାଟିକି ଖାଇତେ ପଡ଼ୁଛି। ତାଟିଆ ବାସକୁ ଏ ସଲାଡ଼ ପୁରା ଝାକାସ। ଶୀତ ଦିନ ଟିକେ ରାଗ ରାଗ ନ କନେ ମଜା ଆସିବନି। ହେଇଗଲା।